ସର୍ବପ୍ରଥମ ତ ମୁଁ ଆପଣ ଦ୍ୱାରା ଗଞ୍ଜାମର ଜନସାଧାରଣମାନଙ୍କୁ ଧନ୍ୟବାଦ ଦେବା ଚାହୁଁଛି କି ଯେଉଁ ପ୍ରକାରରେ ଲକଡାଉନରେ ସେ ସହଯୋଗ କରୁଛନ୍ତି। ତ ଗଞ୍ଜାମରେ ଏକ ଭଲ ଡିସିପ୍ଲିନ ଦେଖିବା ମିଳୁଛି। କିନ୍ତୁ ଆପଣ ଦେଖନ୍ତୁ, ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରୁଛି, ଜଣାପଡ଼ୁଛି କି କିଛି ଦୋକାନଦାର ମାନେ ଆମର ଯେଉଁ ଗଞ୍ଜାମରେ 7ରୁ 12, ସକାଳେ 7ରୁ 12 ଏ ଯେଉଁ ରିଲାକ୍ସେସନ ଟାଇମ୍ ଅଛି, ଏ ଟାଇମ୍ରେ ଆମେ ଦୋକାନ ଖୋଲିବା ପାଇଁ ପରମିଶନ ଦେଇଛୁ, ଯେଉଁ ଗ୍ରୋସରୀ ସପ୍, ଭେଜିଟେବଲ ସପ୍ ଏବଂ ମେଡିକାଲ ସପ୍। କିନ୍ତୁ ଏ ସପକିପର ମାନେ ସୋସିଆଲ ଡିଷ୍ଟାନ୍ସିଂକୁ ଜମା ସହଯୋଗ କରୁନାହାନ୍ତି। ଏଭଳିଆ ବହୁତ କମ୍ପ୍ଲେଣ୍ଟ ଆସିଛି। ମାନେ ସପକିପର ମାସ୍କ ୟା ରୁମାଲ ବ୍ୟବହାର କରୁନାହାନ୍ତି, ହ୍ୟାଣ୍ଡ ଗ୍ଲୋଭ୍ସ ବ୍ୟବହାର କରୁନାହାନ୍ତି। ତା ସହିତ ଯେଉଁ କଷ୍ଟମର ମାନେ ଆସୁଛନ୍ତି, ତାଙ୍କ ପାଇଁ ସର୍କଲ ଯେଉଁ କରାଯାଇଛି, ସେ ସର୍କଲ ଭିତରେ କଷ୍ଟମର ମାନେ ସେଠି ଛିଡ଼ା ରହିବେ, ତା ପାଇଁ ଦୋକାନଦାର ତାଙ୍କୁ ଅନୁରୋଧ କରିବେ ଏବଂ ଅବଗତ କରିବେ, ତ ଇଏ କରୁନାହାନ୍ତି। ଯଦି ଏଭଳିଆ କିଏ ଦୋକାନଦାର ଏ ଡିସିପ୍ଲିନକୁ ଯଦି ପାଳନ କରିବା ନାହିଁ, ତ ଏ ଅନୁଶାସନକୁ ଯଦି ପାଳନ କରିବା ନାହିଁ, ତ ତା ଖିଲାଫ ଏଫଆଇଆର ହେବ। ଏ ଆମେ ଷ୍ଟ୍ରିକ୍ଟଲି ମୁଁ ଜଣାଇବା ପାଇଁ ଚାହୁଁଛି। ତ ସମସ୍ତ ସବୁ ଦୋକାନଦାରମାନଙ୍କୁ ଅନୁରୋଧ କି ରିଲାକ୍ସେସନ ଟାଇମରେ ଟିକେ ସାମାଜିକ ଦୂରତା ବରକରାର ରଖିବା ପାଇଁ ଆପଣ ସହଯୋଗ କରନ୍ତୁ ଏବଂ ଆପଣ କଷ୍ଟମର ମାନଙ୍କୁ ବି ଅନୁରୋଧ କରନ୍ତୁ। ସେକେଣ୍ଡ ଥିଙ୍ଗ, ଆମେ ଏ ଯୋଉ ଭେହିକଲକୁ ମନା କରୁଛି, ତାହାର ବି ରିଜନ ଅଛି କି ବହୁତ ଲୋକ ଭେହିକଲ ନେଇକେ ମାନେ ଅନୱାଣ୍ଟେଡ କାମ, ମାନେ କାମ ବି ନାହିଁ କିନ୍ତୁ ଭେହିକଲ ନେଇକେ ବୁଲୁଛନ୍ତି। ଇଏ ବି ଆମର ସୋସିଆଲ ଡିଷ୍ଟାନ୍ସିଂକୁ ବହୁତ ବାଧକ, ତ ସେଥିପାଇଁ ଆମେ ଭେହିକଲକୁ ମନା କରୁଛି। ସେକେଣ୍ଡ ଥିଙ୍ଗ, ଏବେ ଆଜି ଗୋଟେ ଆଉ ନିଷ୍ପତ୍ତି ଆମେ ନେଇଛୁ କି ଯଦି କିଏ ବ୍ୟକ୍ତି ରାସ୍ତା ଉପରେ ଆସୁଛି କିଛି ଗ୍ରୋସରୀ କିଣିବା ପାଇଁ କିମ୍ବା ପରିବା କିଣିବା ପାଇଁ, ଯଦି ସେ ମାସ୍କ ବ୍ୟବହାର କରିବ ନାହିଁ, ତ ଅର୍ବାନ ଏରିଆରେ ଆମେ ତାକୁ 1000 ଟଙ୍କା ଫାଇନ୍ କରିବେ ଆଉ ରୁରାଲ ଏରିଆରେ ତାକୁ 500 ଟଙ୍କା ଫାଇନ୍ ହେବ। ମାସ୍କ ଏବେ ଆପଣ ରୁମାଲ ବ୍ୟବହାର କରୋ, ସ୍କାର୍ଫ ବ୍ୟବହାର କରୋ या जो सिंपल कॉटन ର जो दुई तीन का लेयर କରିକେ जो ମାସ୍କ ତିଆରି ହେଉଛି, ଆମର जो ସ୍ୱୟଂ ସହାୟତା ଗୋଷ୍ଠୀର ଲୋକମାନେ, ମହିଳାମାନେ जो ମାସ୍କ ଷ୍ଟିଚିଂ କରିଛନ୍ତି, ସେ ମାସ୍କ ବ୍ୟବହାର କରୋ। N95 ଭଳିଆ ମାସ୍କ ହେଲ୍ଥ ଡିପାର୍ଟମେଣ୍ଟ ପାଇଁ ଆବଶ୍ୟକ, କିନ୍ତୁ କମନ ପିପଲ ଏବଂ ଜନସାଧାରଣଙ୍କ ପାଇଁ ସିମ୍ପଲ ମାସ୍କ ବ୍ୟବହାର କରିବା ବି କିଛି ପ୍ରୋବ୍ଲେମ ନାହିଁ। ତ ଏ ମାସ୍କ, ରୁମାଲ ଅଥବା ସ୍କାର୍ଫ ନିଶ୍ଚୟ ବ୍ୟବହାର କରିବେ। ଯଦି ବିନା ମାସ୍କର ୟା ରୁମାଲର ୟା ସ୍କାର୍ଫର ଯଦି ବ୍ୟକ୍ତି ଦେଖିବା ମିଳିବ, ତ ତାକୁ ଆମେ ଅର୍ବାନ ଏରିଆ ପାଇଁ 1000 ଟଙ୍କା ଆଉ ରୁରାଲ ଏରିଆ ପାଇଁ 500 ଟଙ୍କା ଆମେ ଫାଇନ୍ ମାରିବେ। ସେ ଅର୍ଡର ଆମେ ଆଜି କରିଛୁ। ୱିଦାଉଟ୍ ପର୍ପଜ ଯଦି କିଏ ବୁଲିବ, ରାସ୍ତା ଉପରେ ଦେଖିବା ମିଳିବ, ତ ସେ ବ୍ୟକ୍ତିକୁ ଆମେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ରଖିବେ। ଏ ବି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଥର୍ଡ ଥିଙ୍ଗ, ଏ ଯୋଉ ମାଟିଆ ସାହିରେ ଆମେ ନିଷ୍ପତ୍ତି ନେଇଛୁ ଆଜି, ମାଟିଆ ସାହିରେ ଯୋଉ ସେଇ ସାହିକୁ ଆମେ ଟିକେ କଣ୍ଟେନମେଣ୍ଟ କରାଯାଇଛି। ସେଠି କିଏ ଲୋକ ଯିବ ନାହିଁ, ସେ ଏରିଆରେ ଲୋକ କିଏ ବାହାରେ ଆସିବ ନାହିଁ। ତାର ରିଜନ ଅଛି, जो ଆମର ବାମି ଖାଲ ଏରିଆ, ବୋମିଖାଲ ଏରିଆ जो ଅଛି ଆମର ଭୁବନେଶ୍ୱର, ସେଠି କିଛି ପଜିଟିଭ ପେସେଣ୍ଟ, କରୋନା ବାଧିତ ବ୍ୟକ୍ତି ଫାଇଣ୍ଡ ଆଉଟ୍ ହେଇଛି। ତ ସେ ସାହିର, ସେ ଏରିଆର ଲୋକ, ଏ ମାଟି ସାହି ଏରିଆରେ 130 ଉପରେ ଲୋକ ଆସିଛନ୍ତି, ତ ଆମେ ରିସ୍କ ନେବୁ ନାହିଁ। ପ୍ରିକସନ ହିସାବରେ ସେ ଏରିଆକୁ କଣ୍ଟେନମେଣ୍ଟ କରାଯାଇଛି और ସେ ହିସାବରେ ସେଠି ସ୍କ୍ରିନିଂ ଆମର ଚାଲିଛି और ସେ ସ୍କ୍ରିନିଂରେ ଜଣା ପଡ଼ିବ ଯଦି କାହାର ସିମ୍ପଟମ୍ ଅଛି, ତ ତାକୁ ତୁରନ୍ତ ଆମେ ଆଇସୋଲେଟ୍ କରିକେ ତାର ଟେଷ୍ଟିଂ କରିବେ। Thank you.